ଭିଜିଲାନ୍ସ ଜାଲରେ ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ରାୟଗଡ଼ା ଜିଲ୍ଲା ଜଳ ବିଭାଜିକା ମିଶନର ପ୍ରକଳ୍ପ ନିର୍ଦ୍ଦେଶକ ଥିବାବେଳେ ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଏହି ଠକେଇ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି। ଏକକାଳୀନ 8ଟି ସ୍ଥାନରେ ରେଡ୍ କରାଯାଉଛି। କଳାହାଣ୍ଡି ଜୁନାଗଡ଼ରେ ଥିବା ଘର, ଧର୍ମଗଡ଼ରେ ଥିବା ଶ୍ୱଶୁର ଘରେ ବି ଚଢ଼ାଉ ଚାଲିଛି। ଭୁବନେଶ୍ୱର ଗୋଠପାଟଣାରେ ଥିବା ମହାନଦୀ ଆପାର୍ଟମେଣ୍ଟ, ଚନ୍ଦ୍ରଶେଖରପୁରରେ ଥିବା ଘର, ଭୁବନେଶ୍ୱରରେ ଥିବା ଅଫିସରେ ଚଢ଼ାଉ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ନବରଙ୍ଗପୁର ଟାଉନରେ ଥିବା ନିର୍ମାଣାଧୀନ କୋଠା, ନବରଙ୍ଗପୁରର ଦୁଇଟି ସ୍ଥାନରେ ପତ୍ନୀଙ୍କ ନାଁରେ ଥିବା କୋଠାରେ ଚଢ଼ାଉ ଚାଲିଛି। ଭିଜିଲାନ୍ସ ଜାଲରେ ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ରାୟଗଡ଼ା ଜଳ ବିଭାଜିକା ମିଶନର ପ୍ରକଳ୍ପ ନିର୍ଦ୍ଦେଶକ ଥିବା ସମୟରେ ଠକେଇ କରିଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ସେ ଅଭିଯୋଗକୁ ଆଧାର କରି ଚଢ଼ାଉ କରିଛନ୍ତି ଭିଜିଲାନ୍ସର ଅଧିକାରୀ। ଏକକାଳୀନ 8ଟି ସ୍ଥାନରେ ରେଡ୍ କରାଯାଉଛି। ଭୁବନେଶ୍ୱର କଳାହାଣ୍ଡିରେ ବି ରେଡ୍ ଚାଲିଛି। କଳାହାଣ୍ଡି ଜୁନାଗଡ଼ରେ ଥିବା ଘର ଆଉ ଧର୍ମଗଡ଼ରେ ଥିବା ଶ୍ୱଶୁର ଘରେ ଚଢ଼ାଉ ଚାଲିଛି, ଯାହାର ଭିଜୁଆଲ ଆପଣଙ୍କ ଟିଭି ପରଦାରେ। ସେପଟେ ଭୁବନେଶ୍ୱରରେ ଥିବା ଅଫିସରେ ଚଢ଼ାଉ ତ କରାଯାଉଛି, ଅନ୍ୟପଟେ ଗୋଠପାଟଣାରେ ଥିବା ମହାନଦୀ ଆପାର୍ଟମେଣ୍ଟରେ ମଧ୍ୟ ଚଢ଼ାଉ କରାଯାଇଛି। ତେବେ ଗୋଠପାଟଣାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶିବ ଅଛନ୍ତି ଆମ ସହିତ। ଶିବ, କ'ଣ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ଅଧିକାରୀଙ୍କ ହାତରେ ଲାଗିଲାଣି, କ'ଣ ଅଧିକ ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, ଯିଏ ଦୟାନିଧି ବାଗ ଥିଲେ ଯୁଗ୍ମ ନିର୍ଦ୍ଦେଶିକା ମୃତ୍ତିକା ସଂରକ୍ଷଣ ବିଭାଗର, ତାଙ୍କ ଭୁବନେଶ୍ୱର ସ୍ଥିତ ଗୋଠପାଟଣା ଆପାର୍ଟମେଣ୍ଟରେ ରେଡ୍ ଚାଲିଛି ବର୍ତ୍ତମାନ ସମୟରେ। ଏବଂ ଏ ରେଡ୍ ଯେଉଁଭଳି ଭାବରେ ହେଉଛି ଦେଖାଯାଉଛି, ସୁନା କଥା କହିବା, ଟଙ୍କା କଥା କହିବା, ଏସବୁକୁ ଜବତ କରିଛି ଭିଜିଲାନ୍ସ। ଏବଂ ଏହାରି ଭିତରେ କେଉଁଠି ନା କେଉଁଠି ଭିଜିଲାନ୍ସ ଟିମ୍ ସକାଳୁ ଆସି ପହଞ୍ଚିଥିଲା ତାଙ୍କ ଘରେ ଏବଂ ଅଭିଯୋଗ ଯାହା ନାଁରେ ହେଇଛି ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେ ଦୃଶ୍ୟ ମଧ୍ୟ ଆମେ ଦେଖାଇବାକୁ ଚାହିଁବୁ। ଭିଜିଲାନ୍ସ ହାତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛି ଏବଂ ଏ ହେଉଛି ସେହି ଘର, ଯେଉଁ ଘର ଭିତରେ ଭିଜିଲାନ୍ସର ଅଧିକାରୀମାନେ ରେଡ୍ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କଥା କହିବା, ସୁନା ଅଳଙ୍କାର କଥା କହିବା ଏବଂ ଅର୍ଥ କଥା କହିବା, ଏସବୁକୁ ମଧ୍ୟ ଭିଜିଲାନ୍ସ ଜବତ କରିଛି ଏବଂ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ସମୟରେ ତାଙ୍କୁ ବସାଇ ରେଡ୍ କରୁଛି ଏବଂ ଅଧିକ ପଚରାଉଚରା ମଧ୍ୟ ତାଙ୍କୁ କରୁଛି। ସ୍ୱସ୍ତିକା।
ନିହାତି ଭାବରେ ଶିବ, ଆମେ ଆପଣଙ୍କ ମାଧ୍ୟମରେ ଭିଜୁଆଲ ଦେଖିପାରୁଛୁ ଯେ ରେଡ୍ କରୁଛନ୍ତି ଏବଂ ଇଏ ସେ ଫ୍ଲାଟ୍। ଆଉ କ'ଣ କ'ଣ ତଥ୍ୟ ମିଳିପାରୁଛି, କେତେ ଅଧିକାରୀ ସାମିଲ ହୋଇଛନ୍ତି, ଘରେ କିଏ କିଏ ଉପସ୍ଥିତ ଅଛନ୍ତି?
ଭିଜିଲାନ୍ସର ସମସ୍ତ ଅଧିକାରୀ ଥିବାବେଳେ ଘରେ ଅଭିଯୋଗ ଯାହା ନାଁରେ ହେଇଛି ଦୟାନିଧି ବାଗ ଅଛନ୍ତି। ଏ ବିଷୟରେ ଟିକେ ବିଶେଷ ଭାବରେ ଆମକୁ ସୂଚନା ମିଳିପାରି ନାହିଁ, କାରଣ ଘର ଭିତର ଲକ୍ ହେଇକରି ଗୋଟେ ପ୍ରକାର ରେଡ୍ ଚାଲିଛି। ତ ଏ ବିଷୟରେ ବିଶେଷ ଭାବରେ ସୂଚନା ଆମ ପାଖରେ ନାହିଁ, କିନ୍ତୁ ଭିଜିଲାନ୍ସର ପାଖାପାଖି 6ରୁ 7 ଜଣରୁ ଅଧିକ ଅଧିକାରୀ ରହିଛନ୍ତି।
ଇଏ ତାଙ୍କ ପତ୍ନୀଙ୍କ ଭିଜୁଆଲ କି ଯେଉଁ ଟିଭି ପରଦାରେ ବର୍ତ୍ତମାନ ଆମେ ଏକ୍ସକ୍ଲୁସିଭ ଚିତ୍ର ରଖିଛୁ, ଇଏ ଦୟାନିଧି ବାଗଙ୍କ ପତ୍ନୀ କି?
ଏଇଟା ଟିକେ ଅସମ୍ଭବ ହେଉଛି ସ୍ୱସ୍ତିକା କହିବା ପାଇଁ। ଆମେ ଟିକେ ଭଲ କରି ଏ ବିଷୟରେ ଜାଣିନୁ, ଯେହେତୁ ଘର ଭିତରେ ଲକ୍ ହୋଇଛି। କେବଳ ଦୟାନିଧି ବାଗ ଅଛନ୍ତି ବୋଲି ଏ ସ୍ପଷ୍ଟ ସୂଚନା। ଚେୟାରରେ ସେ ବସିଛନ୍ତି, ତାଙ୍କୁ ଅଧିକ ପଚରାଉଚରା କରାଯାଉଛି, ଭିଜିଲାନ୍ସ ତାଙ୍କୁ ପଚରାଉଚରା କରୁଛି।
ଓକେ, ଆପଣଙ୍କ ମାଧ୍ୟମରେ ଆମେ ସେ ଭିଜୁଆଲ ଶିବ ଦେଖିପାରୁଛୁ। ବଡ଼ କଥା ହେଉଛି ଯେ ସରକାରୀ ଅଧିକାରୀଙ୍କ ଉପରେ ବର୍ତ୍ତମାନ ସମୟରେ ଛାଟ ପଡୁଛି ଏବଂ ଯେଉଁମାନଙ୍କ ବିରୋଧରେ ବି ଇଏ ଦୁର୍ନୀତିର ଅଭିଯୋଗ ଆସୁଛି ସେମାନଙ୍କ ଘରେ ବା ବିଭିନ୍ନ ଠିକଣାରେ ରେଡ୍ କରାଯାଉଛି। ଶିବ, ଆପଣଙ୍କର ମଧ୍ୟ ମନେ ଥିବ ଯେ ପୂର୍ବରୁ ମଧ୍ୟ ଏଭଳି ଅନେକ ଅଧିକାରୀଙ୍କ ଘରେ ରେଡ୍ ହେଉଥିବାର ଆମେ ଦେଖିବାକୁ ପାଇଥିଲୁ, ଆଉ ଇଏ ଆଉ ଜଣେ ଅଧିକାରୀ ଯାହାଙ୍କ ଘରେ ରେଡ୍ କରାଯାଉଛି। ଶିବ।
ହଁ, ବିଲକୁଲ, ଯେଉଁଭଳି ଭାବରେ ଆୟ ବହିର୍ଭୂତ ଏ ଯେଉଁ ମାମଲା ଆସୁଛି ଏବଂ ବିଭିନ୍ନ ଜାଗାରେ ରେଡ୍ କରାଯାଉଛି, ବ୍ୟାପକ ରେଡ୍, 8ଟି ଜାଗାରେ ରେଡ୍ କରାଯାଉଛି। ଭୁବନେଶ୍ୱର 3ଟି ଜାଗା, ନବରଙ୍ଗପୁରରେ 3ଟି ଏବଂ କଳାହାଣ୍ଡିରେ 2ଟି ଜାଗା, ତାଙ୍କ ଶ୍ୱଶୁର ଘର ସହିତ ଭୁବନେଶ୍ୱର ସ୍ଥିତ ଅଫିସ ଏବଂ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଏବଂ ଯେଉଁ ଅଭିଯୋଗ ଆସିଥିଲା ତାଙ୍କ ନାଁରେ ଠକେଇର ଅଭିଯୋଗ, ସେ ଅଭିଯୋଗକୁ ନେଇ ଭିଜିଲାନ୍ସ ରେଡ୍ କରାଯାଉଛି। ସ୍ୱସ୍ତିକା।
ନିହାତି ଭାବରେ 8ଟି ସ୍ଥାନରେ ଇଏ ରେଡ୍ କରାଯାଉଛି ଏବଂ ବଡ଼ କଥା ହେଉଛି ଯେ ଅଧିକାରୀମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି, ବରିଷ୍ଠ ଅଧିକାରୀ ଅଛନ୍ତି। ଏବଂ ବଡ଼ କଥା ହେଉଛି ଯେ ମୃତ୍ତିକା ସଂରକ୍ଷଣ ବିଭାଗର ସେ ଯୁଗ୍ମ ନିର୍ଦ୍ଦେଶକ ଏବଂ ରାୟଗଡ଼ା ଜଳ ବିଭାଜିକା ମିଶନର ପ୍ରକଳ୍ପ ନିର୍ଦ୍ଦେଶକ ଥିବା ସମୟରେ ଇଏ ଠକେଇ ନେଇ କରିଥିବା ନେଇ ଅଭିଯୋଗ ଆସିଥିଲା ଏବଂ ସେହି ଅଭିଯୋଗକୁ ଆଧାର କରି ହିଁ ଇଏ ରେଡ୍ କରାଯାଉଛି। ଏବଂ ଏ ଭିଜୁଆଲ ସ୍ପଷ୍ଟ ଭାବରେ ବୟାନ କରୁଛି ଯେ ତଦନ୍ତ ବର୍ତ୍ତମାନ ଜୋରଦାର କରାଯାଉଛି, କ'ଣ ସମ୍ପତ୍ତି ରହିଛି।
ତାର ତାଲିକା କରୁଛନ୍ତି ଭିଜିଲାନ୍ସର ଅଧିକାରୀମାନେ। ଟୋଟାଲ ବା ଏକକାଳୀନ 8ଟି ସ୍ଥାନରେ ରେଡ୍ କରାଯାଉଛି। କଳାହାଣ୍ଡି ଜୁନାଗଡ଼ରେ ଥିବା ଘରେ ରେଡ୍ ହେଉଛି, ଧର୍ମଗଡ଼ରେ ଥିବା ଶ୍ୱଶୁର ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ସେହିପରି ଭୁବନେଶ୍ୱରର ଗୋଠପାଟଣାରେ ଥିବା ମହାନଦୀ ଆପାର୍ଟମେଣ୍ଟ, ଚନ୍ଦ୍ରଶେଖରପୁରରେ ଥିବା ଘର, ଭୁବନେଶ୍ୱରରେ ଥିବା ଅଫିସରେ ମଧ୍ୟ ଚଢ଼ାଉ ଜାରି ରହିଛି। ସୁଶାନ୍ତ ଆମ ସହିତ କଳାହାଣ୍ଡିରୁ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଜୁନାଗଡ଼ରେ ଯେଉଁ ଘର ରହିଛି ସେଠି କେତେ ଅଧିକାରୀ ପହଞ୍ଚିଛନ୍ତି, କ'ଣ ତଦନ୍ତ କରୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଯୋଉ ଭିଜିଲାନ୍ସ ବିଭାଗର ତଦନ୍ତ ଚାଲିଛି ସେଠି ଯୋଉ ଦୟାନିଧି ବାଗ କଥା କହୁଛନ୍ତି, ତାଙ୍କର ଯୋଉ ଧର୍ମଗଡ଼ର ବିକ୍ରମଗୁଡାର ଶ୍ୱଶୁର ଘର ସେଠି ବି ଚାଲିଛି ଏବଂ ଜୁନାଗଡ଼ର କୁପା ଗାଁରେ ବି ଚାଲିଛି ଏବଂ ଭିଜିଲାନ୍ସର ଦୁଇଟି ଟିମ୍ ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଆମେ ଯାହା ଭିଜିଲାନ୍ସ ଡିଏସପି ସାଙ୍ଗରେ କଥା ହଉଥିଲୁ, ମୁଖ୍ୟ ଭାବରେ ତାଙ୍କର ଯୋଉ ଭୁବନେଶ୍ୱରରେ ମୁଖ୍ୟ ଚାଲିଛି ଏବଂ ଏଠି ଯୋଉ ଶ୍ୱଶୁର ଘର ଏବଂ ତାଙ୍କର ନିଜ ପୈତୃକ ସମ୍ପତ୍ତି ଘର, ଏଇ ଦୁଇଟି ଘରେ ଚାଲିଛି ଏବଂ ତାଙ୍କର କେତେ ଜମି ରହିଛି, କେତେ କୋଉ କୋଉ ଘର ରହିଛି, କୋଉଭଳି ଭାବରେ ରହିଛି, ତାକୁ ଆକଳନ କରାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ତଥ୍ୟ ବା ସଠିକ ତଥ୍ୟ ଆସିପାରି ନାହିଁ ବୋଲି ଯାହା ଭିଜିଲାନ୍ସ ଡିଏସପି କହିଛନ୍ତି ଏବଂ ଆମେ ତାକୁ ଆକଳନ କରୁଛୁ। ଦୁଇଟି ଟିମ୍ ଦୁଇ ଜାଗାରେ ଚଢ଼ାଉ ଜାରି ରହିଛି।
ଓକେ, କିଛି ତଥ୍ୟ ମିଳିଲାଣି କି ଅଧିକାରୀମାନଙ୍କୁ?
ଆମେ ଯାହା ଭିଜିଲାନ୍ସ ଡିଏସପି ସାଙ୍ଗରେ କଥା ହଉଥିଲୁ, ସେ କହୁଥିଲେ ଯେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଚଢ଼ାଉ ଜାରି ରହିଛି। ଦୁଇଟି ସ୍ଥାନରେ ଚଢ଼ାଉ ଜାରି, ପୃଥକ ପୃଥକ ଭାବେ ଚଢ଼ାଉ ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡୁନି। ଖାଲି ଆମେ ତାଙ୍କର ଯେତେ ଜମି ବାଡି ରହିଛି, ଯେତେ ଘର ରହିଛି, କାହା ନାଁରେ ରହିଛି, କେମିତି ରହିଛି, ତାକୁ ନେଇକି ଲିଷ୍ଟ ପ୍ରସ୍ତୁତ କରାଯାଉଛି ଏବଂ ତାପରେ ଆକଳନ କରାଯିବ ବୋଲି କହିଥିଲେ।
ଓକେ, ସେ ଯେଉଁ ଘରେ ରେଡ୍ କରାଯାଉଛି ସେଠି ତାଙ୍କ ପରିବାର ଲୋକ କିଏ ରହୁଥିଲେ କି, କାହାର କିଛି ପ୍ରତିକ୍ରିୟା ମିଳିପାରିଛି କି?
ନାଇଁ, ତାଙ୍କର ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ଦୁଇଟି ସ୍ଥାନରେ ଯୋଉ ପୃଥକ ପୃଥକ ରେଡ୍ ଚାଲିଛି ସେଠି ପ୍ରତିକ୍ରିୟା, କିନ୍ତୁ ଯୋଉ ଭିଜିଲାନ୍ସ ଟିମ୍ ଅଛି ସେମାନେ ପୁରା ସମ୍ପୂର୍ଣ୍ଣ ପୃଥକ ପୃଥକ ଭାବରେ ଜେରା କରୁଛନ୍ତି ଏବଂ ତନ୍ନ ତନ୍ନ କରି ଜେରା କରୁଛନ୍ତି। ପ୍ରକୃତରେ କେତେ ସମ୍ପତ୍ତି ତାଙ୍କର ରହିଛି ଏବଂ ପୈତୃକ ସମ୍ପତ୍ତି ନା କଣ, ସେ ଯୋଗୁଁ ତର୍ଜମା ଚାଲିଛି ଏବଂ ତାକୁ ନେଇକି ଚଢ଼ାଉ ଜାରି ରହିଛି।
ଓକେ, ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା ଆମ ସହିତ କରୁଥିଲେ ଯେ କଳାହାଣ୍ଡି ଜୁନାଗଡ଼ରେ ଥିବା ଘରେ ଏବେ ମଧ୍ୟ ଚଢ଼ାଉ ଜାରି ରହିଛି। ସେପଟେ ଧର୍ମଗଡ଼ରେ ବି ଶ୍ୱଶୁର ଘରେ ତାଙ୍କର ଚଢ଼ାଉ ଜାରି ରହିଛି। ଏକକାଳୀନ 8ଟି ସ୍ଥାନରେ ଇଏ ରେଡ୍ କରିଛନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀ। ରାୟଗଡ଼ା ଜଳ ବିଭାଜିକା ମିଶନର ପୂର୍ବତନ ପ୍ରକଳ୍ପ ନିର୍ଦ୍ଦେଶକ ରହିଥିଲେ ଦୟାନିଧି ବାଗ। ଚଢ଼ାଉରେ 10 ଡିଏସ୍ପି, 8 ଇନ୍ସପେକ୍ଟର ଆଉ 10 ଏଏସ୍ଆଇ ମୁତୟନ ହୋଇଛନ୍ତି ଏବଂ ଯେଉଁ ଅଭିଯୋଗ ଆସିଥିଲା ତାକୁ ହିଁ ଆଧାର କରି ଏ ଚଢ଼ାଉ କରାଯାଉଛି। ତେବେ ଭୁବନେଶ୍ୱରର ଗୋଠପାଟଣାରେ ଥିବା ମହାନଦୀ ଆପାର୍ଟମେଣ୍ଟରେ ଚଢ଼ାଉ ହୋଇଛି। ଚନ୍ଦ୍ରଶେଖରପୁରରେ ଥିବା ଘର, ଭୁବନେଶ୍ୱରରେ ଥିବା ଅଫିସରେ ମଧ୍ୟ ଚଢ଼ାଉ କରି ତଥ୍ୟ ସଂଗ୍ରହ କରୁଛନ୍ତି ଭିଜିଲାନ୍ସର ଅଧିକାରୀ। ସେପଟେ ନବରଙ୍ଗପୁର ଟାଉନରେ ଥିବା ନିର୍ମାଣାଧୀନ କୋଠା, ନବରଙ୍ଗପୁରର ଦୁଇଟି ସ୍ଥାନରେ ପତ୍ନୀଙ୍କ ନାଁରେ ଥିବା କୋଠାରେ ବି ଚଢ଼ାଉ କରାଯାଉଛି।